ମୁରବୀ ଶୂନ୍ୟ ହୋଇପଡ଼ିଛି ପରମାନନ୍ଦ ସାହୁଙ୍କ ପରିବାର। ବିଧବା ଶାଶୁ ବୋହୂଙ୍କ ମୁଣ୍ଡ ଉପରେ ଚାରୋଟି ପିଲାଙ୍କ ବୋଝ। ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଦୁଇ ଜଣଙ୍କ ଭତ୍ତା ଓ ରାସନ କାର୍ଡରେ ମିଳୁଥିବା ଚାଉଳରେ ଚଳୁଛି ପୁରା ପରିବାର। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର ଛଡ଼ହତା ଗ୍ରାମରେ ପରମାନନ୍ଦ ସାହୁଙ୍କ ଘର। ଗତ 3 ବର୍ଷ ତଳେ ପରମାନନ୍ଦଙ୍କ ଏକମାତ୍ର ରୋଜଗାରିଆ ପୁଅ ବିଚିତ୍ର କୁମାର ସାହୁ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ବିଚିତ୍ରଙ୍କ ତିନୋଟି ଝିଅ ଓ ଗୋଟିଏ ପୁଅ। ବିଚିତ୍ରର ମୃତ୍ୟୁ ପରେ ବାପା ପରମାନନ୍ଦ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ ଦେଢ଼ ମାସ ତଳେ ପରମାନନ୍ଦଙ୍କ ହୃଦ୍ଘାତରେ ମୃତ୍ୟୁ ଘଟିଥିଲା। ପରମାନନ୍ଦଙ୍କ ମୃତ୍ୟୁ ପରେ ପରିବାରଟି ସମ୍ପୂର୍ଣ୍ଣ ମୁରବୀ ଶୂନ୍ୟ ହୋଇ ତଥା ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ବିଧବା ଶାଶୁ ଓ ବୋହୂଙ୍କ ଉପରେ ଚାରୋଟି ପିଲାଙ୍କର ବୋଝ। ଶାଶୁ ବୋହୂଙ୍କ ଭତ୍ତା ଓ ରାସନ ଚାଉଳକୁ ନେଇ ଚଳୁଛନ୍ତି ଛଅ ପ୍ରାଣୀ କୁଟୁମ୍ବ। ଗାଁରେ ଉଭୟ ଶାଶୁ ଓ ବୋହୂ କାମ କରିବା ସହିତ ଲୋକଙ୍କ ଘରେ କାମ କରି ପରିବାର ପ୍ରତିପୋଷଣ କରିବା ପାଇଁ ଦୁଇ ପଇସା ରୋଜଗାର କରୁଛନ୍ତି। ଚାରୋଟି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ନାହିଁ। ଯେତିକି ରୋଜଗାର କରୁଛନ୍ତି, ପିଲାଙ୍କ ପେଟକୁ ଦାନା ଅଣ୍ଟୁନାହିଁ। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତେବେ ପରିବାର ଚଳିବା ସହିତ ପିଲାମାନେ ପାଠ ପଢ଼ି ପାରନ୍ତେ ବୋଲି ଦୁଃଖର ସହିତ ନିବେଦନ କରିଛନ୍ତି ବିଧବା ଶାଶୁ ଓ ବୋହୂ।
ସେ ଯେଉଁ ପହିଲାରେ ମରିଥିଲା, ଇଏ ସେଇ ପହିଲାରେ ମଲା ହାର୍ଟ ଚୋକରେ। ପୁଅ ଗାଡ଼ି ଆକ୍ସିଡେଣ୍ଟରେ ମରିଥିଲା। ଘର ସେଇ 5 କିଲୋ ଚାଉଳ ଲେଖା ପାଉ ମୁଣ୍ଡ ପିଛା। ଆଉ କିଛି ଆଉ ସରକାରୀ ସାହାଯ୍ୟ କିଛି ନାହିଁ। ବୋହୂର ଭତ୍ତା ହେଇଛି ଏବେ। ମୋର ଆଗରୁ ବୟସ ହେବାରୁ ହେଇଯାଇଥିଲା ଆଗରୁ, ବୁଢ଼ା ଥିଲା ବେଳଠୁ। ପିଲା ତିନି ଚାରି ପିଲା, ତା ମା, ମୁଁ।
ସ୍ୱାମୀ 3 ବର୍ଷ ହେଲା ଗଲେଣି 2020ରେ। ସ୍ୱାମୀ ଶ୍ୱଶୁର ଥିଲେ ବୁଢ଼ା ଲୋକ, ଯାଇ ଯେମିତି ସଂସାରକୁ ନେଉଥିଲେ। ସିଏ ଏବେ ରିସେଣ୍ଟଲି 1.5 ମାସ ହେଲା ଚାଲିଗଲେ ହାର୍ଟ ଚୋକରେ।
କେତୋଟି ପିଲା ପିଲି ଆପଣଙ୍କର?
ତିନି ଝିଅ, ଗୋଟେ ପୁଅ।
କେମିତି ଚଳୁଛ?
ଏମିତି ବହୁତ ହଇରାଣ। ସେ ଭତ୍ତା 500 ଟଙ୍କା ମିଳେ, ଶାଶୁ ପାଆନ୍ତି 500, ମୁଁ ପାଏ 500, ସେଇଥିରେ ଯାହା ଚଳିବା କଥା ଆଉ।
ସେଥିରେ ପରିବାର ଚଳି ଯାଉଛି?
ନା।
କ'ଣ ଚାହୁଁଛନ୍ତି?
ସରକାରୀ ସାହାଯ୍ୟ କିଛି ହେଲେ ପିଲା ପାଠ ପଢ଼ି ଟିକେ ମନ ମଣିଷ ହେଇପାରିବେ, ଉନ୍ନତି କରିପାରିବେ, ସେଥିପାଇଁ ଚାହୁଁଛୁ ଆଉ।
ପାଠ ପଢ଼ିବାକୁ ପିଲାମାନଙ୍କର ମନରେ ରହିଛି ପ୍ରବଳ ଆଗ୍ରହ, ହେଲେ ଅର୍ଥ ସାଜିଛି ବାଧକ। ଜେଜେମା ଓ ମା ଯେତିକି ପଇସା ରୋଜଗାର କରୁଛନ୍ତି, ତାହା ଖାଇବାକୁ ଅଣ୍ଟୁନାହିଁ। ବଡ଼ ଝିଅ ଜ୍ୟୋତିପ୍ରଜ୍ଞା ସରକାରୀ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ଆଉ ଗୋଟିଏ ଝିଅ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ତୃତୀୟ ଝିଅଟି ପ୍ରଥମ ଶ୍ରେଣୀରେ ପଢ଼ୁଥିଲା ବେଳେ ସାନ ପୁଅଟି ଅଙ୍ଗନବାଡ଼ିରେ ପଢ଼ୁଛି। ପିଲାମାନଙ୍କ ମନରେ ପାଠ ପଢ଼ିବାକୁ ଆଗ୍ରହ ରହିଥିଲେ ମଧ୍ୟ ଅର୍ଥ ଅଭାବରୁ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ପ୍ରତିଷ୍ଠାନ ପକ୍ଷରୁ ସାହାଯ୍ୟ ସହଯୋଗ ମିଳନ୍ତା, ଭଲ ପାଠ ପଢ଼ି ମଣିଷ ହୋଇପାରନ୍ତେ ବୋଲି କହିଛନ୍ତି ଜ୍ୟୋତିପ୍ରଜ୍ଞା। ତେବେ ଏହି ଅସହାୟ ପରିବାରରେ କେହି ପୁରୁଷ ନଥିବାରୁ ବହୁ ଦୁର୍ଦ୍ଦିନରେ ଚାରୋଟି ପିଲାଙ୍କୁ ଚଳାଉଛନ୍ତି ବିଧବା ଶାଶୁ ଓ ବୋହୂ। ଏହି ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ନିହାତି ଜରୁରୀ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ବାପା ଗାଡ଼ି ଆକ୍ସିଡେଣ୍ଟରେ 3 ବର୍ଷ ହେଲା ମରିଯାଇଥିଲେ। ଜେଜେ ଦେଢ଼ ମାସ ହେଲା ହାର୍ଟ ଚୋକ୍ରେ ମରିଗଲେ। ଆମେ ଭାଇ ଭଉଣୀ ତିନି ଜଣ, ମାମା ଚାରି ଜଣ। ମାମା ମା ସେ ଯେମିତି ଯାହା କରିକି ରସୁଣ ଛଡ଼ଉଛନ୍ତି, କତା ବଳିକି ଦେଉଛନ୍ତି, ଏମିତି ଯାହା ଯେମିତି କରିକି ଆମେ ପାଠ ପଢ଼ୁଛୁ। ଆମେ ଭଲ ପାଠ ପଢ଼ୁଛୁ, ଆମେ ପାଠ ପଢ଼ିବାକୁ ବି ଚାହୁଁଛୁ। ଯାହା ଯେମିତି ସାହାଯ୍ୟ ଟିକେ ମିଳିଲେ ଆମେ ପାଠ ପଢ଼ନ୍ତୁ, କିଛି ବି କରିପାରନ୍ତୁ ପାଠ ପଢ଼ିକି ଆଉ।
ତାଙ୍କର ମୁରବି କେହି ନାହାନ୍ତି ଆଜ୍ଞା। ବହୁତ କଷ୍ଟରେ ଚଳୁଛୁ। ସ୍ୱାମୀ ହାର୍ଟ ଚୋକରେ ମଲା, ପୁଅ ଗାଡ଼ି ଆକ୍ସିଡେଣ୍ଟରେ ମରିଥିଲା ଆଜି 3 ବର୍ଷ ତଳେ। ସେମିତି ଦୁଃଖ ସୁଖ ଇଏ କରି ଲୋକମାନଙ୍କର ରସୁଣ ବଛା ବାଛେ, ସେ କତା ବଳିକି ଦେ, ଏଇ କାମ କରି ଯାଇକି କିଛି ପଇସା ମିଳୁଛି ଏବଂ ଭତ୍ତା ଯାଇ କିଛି ମିଳୁଛି ଆଉ ଚାଉଳ ଗଣ୍ଡାଏ ମିଳୁଛି, ଚଳୁଛନ୍ତି। ଆଉ ସେଇ ଯଦି ତାଙ୍କର ସାହାଯ୍ୟ କିଛି ମିଳନ୍ତା ସରକାରଙ୍କର, ତାହେଲେ ପିଲା ଛୁଆ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ମଣିଷ ହେଇଯାଆନ୍ତେ ସେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଅସହାୟ ପରିବାରକୁ ଚିହ୍ନଟ କରାଯାଇ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହିତ କୁନି କୁନି ପିଲାମାନଙ୍କ ଭବିଷ୍ୟତ ଶିକ୍ଷା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ପରିବାରକୁ ମିଳିବ ସରକାରୀ ସହାୟତା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।